ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମିଂ 9ଟା ହେଇଗଲାଣି। ତ ଆମେ ଏବେ ବର୍ତ୍ତମାନ ଗୋଟେ ଆଡ଼େ ବାହାରିଛୁ ଯିବା ପାଇଁ। ତ ସେଇଟା ଆପଣମାନେ ଆଗକୁ ଦେଖିବାକୁ ପାଇବେ, ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ହେଉଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଆପଣଙ୍କ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଜି ବହୁତ ଗୋଟେ ସ୍ପେଶିଆଲ୍ ହେବାକୁ ଯାଉଛି, ତ ସେଥିପାଇଁ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଆମେ ଆସିକି ୱେଟ୍ କରୁଛୁ। ସେଠି ଜଣେ ସେଠି ଫୋନ୍ରେ ଗପୁଛି, ଆଉ ଜଣେ ଆସିବ ସେପଟୁ, ଆଉ ଜଣେ ଏପଟୁ ବି ଆସିଲେ। ଆମେ ୱେଟ୍ କରିଛୁ। ବର୍ତ୍ତମାନ ଟାଇମିଂ 9ଟା 15। ତ ଆସିଲେ ମିଶିକି ଯିବୁ। ଏପଟେ ଅନ୍ଧାର ହେଇଯାଉଛି ନା। ବର୍ତ୍ତମାନ ସମସ୍ତେ ଆସିଗଲେ। ମୋ ସାଙ୍ଗ ରୋଲ୍ ଧରିକି ଆସିଛି, ରୋଲ୍ ଖିଆ ହବ, ତାପରେ ଆମେ ଯିବୁ।
ମୁଁ ତାଙ୍କ ଘଟି ମୋଜା ପିନ୍ଧିଲି, ମୁଁ କିଛି ପିନ୍ଧିନଥିଲି ଜାଣିଛୁ, ଏଇଟା
ଚାଲ, ଚାଲିକି ଯିବାକୁ ପଡ଼ିବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବୁ। ଯୋଉ ରୋଲଟା ଖାଇଲେ କିନ୍ତୁ ପୁରା ମସ୍ତ ଥିଲା ସତରେ। ତୋ ବୋଉଙ୍କୁ କହିବ ଆଉ ଥରେ କିନ୍ତୁ ବନେଇବାକୁ, ମସ୍ତ ପୁରା ହେଇଥିଲା।
ବୋଉକୁ ଆଉ ଥରେ କହିବି।
ହଁ, ଆଉ ଦବା ପାଇଁ ସତରେ କଷ ଲାଗୁନଥିଲା ରିନା।
ଶୁଣନ୍ତୁ, ତିନିଟା ଆଣିଥିଲି ରୋଲ ପାଇଲାଣି, ବୋଉକୁ ପୁଣି ଆଉ ଥରେ କହିବି, ଦୋକାନ ଖୋଲିଛି ତ ଫାଷ୍ଟ ଫୁଡ।
ସତରେ ମସ୍ତ ଲାଗୁଛି। ଦେଖି 2020 ବି ମସ୍ତ ଦେଖାଯାଉଛି। ଆମେ କଣ ପାଇଁ ଯାଉଛେ କହିଲୁ ଟିକେ?
ଆମେ ଯାଉଛୁ, ଆକ୍ଚୁଆଲି ଆମେ ଏବେ ଯାଉଛୁ ରେଲୱେ ଷ୍ଟେସନ। ଆମର ଗୋଟେ ମାରାଥନ୍ ଟାଇପ୍ର ଅଛି। ଆମର ହ୍ୟାଣ୍ଡିକ୍ୟାପ୍ ଲୋକମାନେ, ତାଙ୍କର ଆଜି ମାରାଥନ୍ ଅଛି। ଯେମିତି ସେମାନେ ଗିନେସ୍ ବୁକ୍ ରେକର୍ଡ ଭାଙ୍ଗିବା ପାଇଁ ସେମାନେ ନିଜ ହାତରେ ଆଜି 24 ଘଣ୍ଟା ପୁରା ମାରାଥନ୍ କରିବେ।
ଯେମିତି ବୁଦ୍ଧିଆ କରିଥିଲା, ବୁଦ୍ଧିଆ ସିଂ।
ତ ସେଥିପାଇଁ ଆମେ ତାଙ୍କୁ ଭଲେଣ୍ଟିୟର ହିସାବରେ ହେଲ୍ପ କରିବାକୁ ଯାଉଛୁ।
ତ ପୁରା ରାତି ସାରା ଆଜି ଆମେ ସେଇଠି ରହିବୁ। ତ ଭାବୁଛି ଭଲ ହବ। ତ ଦେଖିବା ଆଗକୁ କ'ଣ ହଉଛି। ତ ଚାଲନ୍ତୁ, ପୁରା ଡାଇରେକ୍ଟ ସେଇଠି ଦେଖାହବ। ଭିଡ଼ିଓ ପୁରା କରାହଉଛି, ସେଇ ବାଟେ ହିଁ ଚାଲିକି ଆସ, ସରି, ହ୍ୱିଲ୍ ଚେୟାରରେ ଏଇ ବାଟେ ଆସିବେ। ଏଇଟା ବୋର୍ଡ଼ ଏଇଟା। ସେଇ ରାସ୍ତାରେ ମେ ବି ଆସିବେ ନା, ଏଇ ରାସ୍ତାରେ ଆସିବେ ନା, ଏଇପଟ ରାସ୍ତାରେ ହିଁ ଆସୁଛନ୍ତି ଏଇ ରାସ୍ତାରେ। ସେଥିପାଇଁ ସମସ୍ତେ ଜଣେ ଜଣେ ଭଲେଣ୍ଟିୟର୍ସ ରହିଛନ୍ତି ପୁରା ସେଇଠୁ। ଯେ ଦେଖନ୍ତୁ, ପୁରା ମାଷ୍ଟର କ୍ୟାଣ୍ଟିନ୍ ଯୋଉ ରାସ୍ତା, ସେଇ ରାସ୍ତାରୁ ପୁରା ଏଇ ଯେ କେତେ ଦୂର ଯାଇଛି କିଏ ଜାଣେ। ପୁରା ସେଇ ରାସ୍ତାରେ ଯିବେ ଆସିବେ ପୁରା ରାତି ସାରା 24 ଘଣ୍ଟା ପୁରା। ଆଜି ଦିନ ବେଳୁ ପୁରା ଷ୍ଟାର୍ଟ ହେଇଛି, କାଲି ପୁରା ଦିନ ଯାକ। ତ ଅଲରେଡ଼ି ଭଲେଣ୍ଟିୟର୍ସ ମାନେ ଯୋଉ ଚେୟାର ପଡ଼ିଛି ସେଇଠି ସବୁ ବସୁଛନ୍ତି। ଆମେ ବି ଯାଉଛୁ, ଦେଖିବା ଆଗକୁ କ'ଣ ହେଉଛି, ଆମେ ବି ତ ଜାଣିନୁ। କିନ୍ତୁ ଏଇ ରାସ୍ତାରେ ସେ ଯିବେ। ଏଇଟା ମେନ୍ ରାସ୍ତାଟା, ସେ ହ୍ୱିଲ୍ ଚେୟାରରେ ଯିବେ ସେପଟ ରାସ୍ତାଟା। ଏଇଠି ଦେଖନ୍ତୁ, ଏଇ ଯୋଉ ବୋର୍ଡ ଲଗା ହେଇଛି। ପୁରା ରାତି ସାରା ସେ ସେଇ ରାସ୍ତାରେ ହିଁ ଯିବେ। ସେପଟେ ବି ଗୋଟେ, ସବୁଠି ଗୋଟେ ଗୋଟେ କ୍ୟାମେରାମ୍ୟାନ୍ ପୁରା ଅଛନ୍ତି।
ମୋ ବୋଉ କହୁଛି କହିଲୁ ନା, କମଳ ଗୋଟେ ନେଇକି ବୋଉ ବଢିଆ ଲାଗୁଛି ନା?
ଏଇଟା ହଉଛି ହଁ, ବଢିଆ ଦେଖାଯାଉଛି। ଏଇଟା ହିଁ ଆମେ ଆକୁ ହିଁ ସପୋର୍ଟ କରିବା ପାଇଁ ଆସିଥିଲୁ।
ସେ କ୍ୟାମେରାଟା ଫାଷ୍ଟ ଓଡ଼ିଶା ସିଏ ମାନେ।
ଫାଷ୍ଟ ଏକ୍ସେଲ ଧ ଟି ସାର୍ଟ ତୋର ଲାର୍ଜ ନା ସ୍ମଲ୍? ସରି, ସ୍ମଲ୍ ନେଇଯା।
ଜ୍ୟାକେଟ ରଖିଦବା ଗୋଟେ ବ୍ୟାଗ। ଦିଦି, ଦିଦି।
ଆମେ ଡ୍ରେସ୍ କୋଡକୁ ଆସିଗଲେ। ହଁ? ନା, ମତେ ବି ଭଲ ଦେଖାଉନି। ଦେଖୁନ କେମିତି ଅବାଗିଆ ଦେଖାଉଛି। ଟୋପିଟା ବି ମସ୍ତ ଭଲ ଲାଗୁନି ମତେ। ଆରେ ମିଲି ସବୁଠୁ ଭଲ ଦେଖାଯାଉଛି। ରିନାକୁ ଭଲ ଦେଖାଉଛି, କିନ୍ତୁ ମତେ ଭଲ ଦେଖାଯାଉଛି। ଟୋପି କ୍ୟାପ୍ ମାରୁନୁ।
ନାଇଁ, ମୁଁ କ୍ୟାପ୍ ପିନ୍ଧିବିନି, ମତେ ଭଲ ଲାଗୁନି।
କ୍ୟାପ୍ଟା ଲଗେଇନି। ଅଲରେଡ଼ି କାମ ଉପରେ ପୁରା ଠିଆ ହେଇଯାଇଛି। ମୋ କ୍ୟାପ୍ ଆଉ ମିଲି ହକା ସେଠି ଠିଆ ହେଇଛନ୍ତି। ସମସ୍ତେ 100 100 ମିଟରରେ ଦି ଦି ଜଣ ପୁରା ଠିଆ ହେଇଛନ୍ତି। ଏଇ ରାସ୍ତାରେ ସେ ଯିବେ, ପୁରା ଏଇ ରାସ୍ତାରେ ଯିବେ ମାଷ୍ଟର କ୍ୟାଣ୍ଟିନରୁ ରାଜମହଲ ଛକ। ତ ପୁରା ରାତି ସାରା ଆଜି ଯିବେ। ଅଲରେଡ଼ି 3ଟାରୁ, ଦିନ 3ଟାରୁ ଷ୍ଟାର୍ଟ ହେଇଥିଲା, ରବିବାର ଦିନ ଦିନ 3ଟା ଯାଏଁ 24 ଘଣ୍ଟା ପୁରା। ତ ସେ ଏବେ ଆସିବେ, ବାସ୍ ଖାଲି ଆମେ ତାଙ୍କୁ ଏଠି ଯେଉଁ ଗୋଡ଼ି ପଡ଼ିବ କି କୁକୁର ଫୁକୁର ଆସିଯିବେ, ତ ତାଙ୍କୁ ଆମେ ସେଇଟା ହିଁ କେବଳ ଭଲେଣ୍ଟିୟର୍ସ ମାନେ ଠିଆ ହେଇଛନ୍ତି। ସେଗୁଡ଼ା ସବୁ କୁକୁର ଫୁକୁର କି ଷଣ୍ଢ ଫଣ୍ଡ ଯେମିତି କେହି ନ ଆସନ୍ତି, ଆଉ ଯଦି ଗୋଡ଼ି ବି ପଡ଼େ ସେ ଗୋଡ଼ି ଫୋଡ଼ି ସବୁ ଯେମିତି ବାହାର କରିବେ। ତ।
ତ ଆମର କେତେ 25 ୟା 30 ପିଲା ପୁରା ଆସିଯାଇଛନ୍ତି ଅଲରେଡ଼ି। ସମସ୍ତେ 100 100 ମିଟରରେ ଠିଆ ହେଇଛନ୍ତି। ଆଉ ମୁଁ ଆଉ ଜଣେ, ତ ଆମେ ଏଇଠି ପଡ଼ିଛୁ, ଆଉ ମିଲି ଆଉ ଜଣେ ସେଠି ଠିଆ ହେଇଛନ୍ତି, ବସିଛନ୍ତି। ତ ସିଏ ଆସିବେ, ମୁଁ ଆପଣଙ୍କୁ ଦେଖେଇବି। ଏଇ ରାସ୍ତାରେ ପୁରା ୱାର୍ଲଡ ରେକର୍ଡ କରିବେ ପୁରା, ଯେମିତି ବୁଦ୍ଧିଆ କରିଥିଲା ସେମିତି ପୁରା 24 ଘଣ୍ଟା ସିଏ କରିବେ। ସିରିୟସଲି, ଏଇଟା ତ ଫାର୍ଷ୍ଟ ଟାଇମ୍ ଆମ ଓଡ଼ିଶାରେ ଏମିତି କିଏ କରୁଛନ୍ତି। ତ ଦେଖିବା ଆଗକୁ କ'ଣ ହେଉଛି। ତ ବର୍ତ୍ତମାନ 10ଟା 15 ହେଇଛି, ପୁରା ରାତି ସାରା ଏମିତି ହିଁ ରହିବାକୁ ପଡ଼ିବ। ଆଉ ଖାଇବାକୁ ମିଳିଯାଇଛି। ତ ସବୁର ପ୍ରିପାରେସନ୍ ହେଇଯାଇଛି। ମୋ ସାଙ୍ଗମାନେ ମୋଠୁ ବି ଅଲଗା ହେଇଯାଇଛନ୍ତି। ସମସ୍ତେ 100 100 ମିଟର ଦୂରରେ। ନା, ମିଲି ତ ଦୂରରେ ଅଛି, କିନ୍ତୁ ଆଉ ମିଲି, ସରି, ରିନା, ମୁନୁ ପୁରା ଦୂରରେ ଅଛନ୍ତି। ଆମେ ଏପଟ ସାଇଡ଼୍ରେ, ସେ ପୁରା ରାଜମହଲ ସାଇଡ଼୍ରେ ଅଛନ୍ତି, ଆମେ ମାଷ୍ଟର କ୍ୟାଣ୍ଟିନ୍ ସାଇଡ଼୍ରେ ଅଛୁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଏଇ ରାସ୍ତାଟା ପୁରା ଆଜି ପୁରା ରାତି ସାରା ମାନେ ସେ ଆସୁଛନ୍ତି, ଆମେ ତାଙ୍କୁ ତାଳି ମାରିକି ସ୍ୱାଗତ କରୁଛୁ। ତ ପୁରା ରାତି ସାରା ସେମିତି ଯିବେ ଏଇ ରାସ୍ତାରେ। ତ ବାସ୍, ଆମେ ଖାଲି ଏଇ ରାସ୍ତାକୁ ଜଗିବାର ଅଛି, ମାନେ କୁକୁର ଫୁକୁର ଯେମିତି କେହି ନ ଆସନ୍ତି ରାତିରେ ଯେହେତୁ। ତ ଏମିତି ସେ ପୁରା ଯିବେ ମାଷ୍ଟର କ୍ୟାଣ୍ଟିନ୍ଠୁ ପୁରା ଏପଟେ ଯିବେ, ପୁରା ରାଜମହଲ ଯାଏ। ତ ଆମର ଭଲେଣ୍ଟିୟର ସମସ୍ତେ 100 100 ମିଟରରେ ଠିଆ ହେଇଛନ୍ତି ପୁରା ରାତି ସାରା। ଏ ବି ଜଣେ ଠିଆ ହେଇଛନ୍ତି। ତ କ୍ୟାମେରା ବି ଲାଗିଛି ସବୁଠି ଗୋଟେ ଗୋଟେ। ପୁରା ରାତି ସାରା ସେ ଯାଉଛନ୍ତି, ବହୁତ ବଢ଼ିଆ ବି, ବହୁତ ସ୍ପିଡ଼ରେ ବି ସେ ଯାଉଛନ୍ତି। କହିବାକୁ ଗଲେ ଆମ ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ଏମିତି କିଏ କରୁଛନ୍ତି। ସେ ଗୋଟେ ଥର ଯାଇକି ପୁଣି ଥରେ ଆସିଲାଣି, ଏମିତି ପୁରା କଣ୍ଟିନ୍ୟୁ ରାତି ସାରା କରିବେ। ଦେଖନ୍ତୁ କେତେ ସ୍ପିଡ଼ରେ ପୁରା ଆସୁଛନ୍ତି ସେ। ତାଙ୍କ ନାଁ ମେ ବି କମଲ। ଦେଖନ୍ତୁ, ପୁରା ସ୍ପିଡ଼ରେ ଆସୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ବହୁତ ସ୍ପିଡ଼ରେ ପୁରା ଯାଉଛନ୍ତି। ପୁରା ରାତି ସାରା କଣ୍ଟିନ୍ୟୁ ସେମିତି କରିବେ। ତ ଆମେ ବାସ୍ ତାଙ୍କୁ ବାସ୍ ଖାଲି ସପୋର୍ଟ କରିବୁ। କିଛି ଆଜି ଏମିତି ହିଁ କିଛି ରାତି ତ ଟାଇମିଂ ବର୍ତ୍ତମାନ 11ଟା ହେବ। 11ଟା ଟାଇମ୍। ଚାହା ଆସିଲା ବୋଧେ, ଚାହା ପିଇବା ପାଇଁ। ଏଇଟା ତ ଆଜି ଦରକାର। ଟାଇମିଂ 11ଟା, ଚାହା ମିଳିଲା, ଚାହା ପିଇବା। ଟୋଟାଲି ସେମିତି ଯାଇକି ଚାହା, ଏଇ ଟାଇମ୍ରେ ଚାହାର ବି କିଛି ମଜା ଅଲଗା। ତ ସେ ସେଇଠି ପୁଣି ସେ ପୁରା କଣ୍ଟିନ୍ୟୁ ହିଁ ସେମିତି କରୁଛନ୍ତି। ଦେଖନ୍ତୁ, କେବେ ବି ଥକୁନାହାନ୍ତି, ପୁରା ସ୍ପିଡ଼ରେ ହିଁ ସେମିତି ଆସୁଛନ୍ତି। ଫାଇନାଲି ଟାଇମିଂ ହେଇଗଲା 11ଟା 40। ତ ମୁଁ ବର୍ତ୍ତମାନ କ୍ୟାମେରା ପାଖେ ବସିଛି। କ୍ୟାମେରାମ୍ୟାନ୍ ଯିଏ ଥିଲେ ସିଏ କୁଆଡ଼େ ଯାଇଛନ୍ତି, ମୋତେ ଏଇଠି ଜଗେଇକି ଯାଇଛନ୍ତି। ଏଇଠି ଏତକରେ କେହି ନାହାନ୍ତି, ମୁଁ ଏକା ଅଛି। ମୋ ସହିତ ଆଉ ଜଣେ ଯିଏ ଥିଲେ ପୁରା ତାଙ୍କୁ ପୁରା ସିଆଡ଼େ କୁଆଡ଼େ ପୁରା ଛାଡ଼ିଦେଲେ। ତ ଏମିତି ଆଜି ରାତିଟା ଏମିତି ହିଁ କିଛି ହେବ। ଚାହା ବି ପିଆ ହେଇଯାଇଛି, ଖାଇବା ହେଇନି। ଖାଇବା କାରଣ ମୁଁ ଆସିଲା ବେଳେ ଘରୁ ଖାଇକି ଆସିଥିଲି, ତ ଖାଇବା ଲେଟ୍ରେ ଟିକେ। ତ ସିଏ ଏବେ ସେପଟକୁ ଯାଇଛନ୍ତି, ପୁଣି ଏଇନା ଆସିବେ। ଏଠି ଜଣେ କିଏ ଭଲେଣ୍ଟିୟର ଆସୁଛନ୍ତି। ତ ଏମିତିକା ଆଜି ରାତିଟା ପୁରା ଯିବ। ସେଥିପାଇଁ ଟିକେ ଟିକେ ଭିଡ଼ିଓ କରିକି, ଯେମିତି ନିଦ ନ ଆସେ, ଭିଡ଼ିଓଟା କରିବାକୁ ପଡ଼ୁଛି। ଆଉ ବାସ୍ ଏଇ ଖାଲି କୁକୁର, ଖାସ କରି କୁକୁର ବେଶୀ ଆସିଯାଉଛନ୍ତି। ସେ କୁକୁରମାନଙ୍କୁ ଖାସ କରି ଜଗିବାକୁ ପଡ଼ୁଛି। ଏଇ ରାସ୍ତାରେ ଯେଉଁ କୁକୁର ଆସିଯାଉଛନ୍ତି। ତ ହେଇଠି ସେ ଆସିଗଲାଣି, ଦେଖନ୍ତୁ, ପୁରା ପାଖାପାଖି ହେଇଗଲାଣି।
ହଁ, ସାଗର କୁହ, ସାଗର କୁହ।
ଦେଖନ୍ତୁ, କେତେ ସ୍ପିଡ଼ରେ ପୁରା ଆସୁଛନ୍ତି। ଆପଣଙ୍କୁ ଟିକେ ଟିକେ ପରେ ଭିଡ଼ିଓ କରିକି ଦେଖାଉଛି, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଥଣ୍ଡା ବି ପଡ଼ିଗଲାଣି, ଥଣ୍ଡା ଥଣ୍ଡା ପୁରା ଲାଗୁଛି। ରୋଡ଼ରେ କେହି କୁଆଡ଼େ ନାହାନ୍ତି, ବାସ୍ 100 ମିଟର 100 ମିଟର ଡିଷ୍ଟାନ୍ସରେ ଯିଏ ଯିଏ ଅଛନ୍ତି। ମୁଁ ତ ଏକା ଫାଇନାଲି ଏଇଠି ମୁଁ ଏକା ହିଁ ଅଛି। ଟାଇମିଂ 12ଟା 5। ଏଇଠି ଜଣେ ଚାହା ପିଇ ପିଇକି ଆସି ଏଇଠୁ ଆସୁଛି। ଠିକ ଠାକ ତ? ରେଡି ତ? ହଁ, ରେଡି ପୁରା ରେଡି ତ ପୁରା। ଆଉ ତୁ ଖାଇସାରିଲାଣୁ? ତୁ ଖାଇସାରିଲାଣୁ? ଖାଇସାରିଲାଣୁ? ହଁ, ଆମେ ଖାଇଲୁ। ମୁଁ ଦିଥର ଚାହା
ଆମେ ଦି ଜଣ ଖାଇଲୁ ଗୋଟେ ଟିଫିନ।
ମୁଁ ହଉଛି ଆମେ ବି ସେଇ କରିବୁ। ମୁଁ ସେଇ ଟିକେ ଖାଇଦେ ଫାଷ୍ଟ ଖାଇ।
ଗୋଟେ
ଗୋଟେ ହିଁ ଖୋଲିଦେଉଛି, ଖାଇଦବ ତାପରେ ଚାହା ପିଇବା। ମୁଁ ଆଉ
ଟମାଟୋ ସସ୍, ଟମାଟୋ ସସ୍, ଚିଲି ଉପରେ ଖାଲି ଟମାଟୋ ସସ୍।
ହଉ, ଆମେ ଟିକେ ଖାଇଦଉ। ବର୍ତ୍ତମାନ 1:30। ଦେଖନ୍ତୁ, ଗୋଟେ ପିଲା ଭିଡ଼ିଓ କଲ୍ରେ କଥା ହଉଛି ସେ ସେଠି। ଏଠି ସମସ୍ତେ ଯିଏ ଯୁଆଡ଼େ ଅଛନ୍ତି ଆଉ ଆମେ ଟିକେ ଏକାଠି ବର୍ତ୍ତମାନ ହେଇଯାଇଛୁ। 1:30 ଟାଇମିଂ।
ସେଇଠି ବସୁନ
ତାଳି ମାରୁନ। ଏକା ରହିଲେ ସିରିୟସଲି ନିଦ ଲାଗୁଛି।
ଝଗଡ଼ା ଝାଟରେ ମାନେ
ସେ କେତେ ଖୁସି?
ବହୁତ ଖୁସି।
ଇଆଡ଼େ ଅନେଇକି କହ, କହ। ଏ ଚୋରଣୀ ଭଳିଆ ନାନୀ, ସିଧା ସିଧା କହ, କହ, ଜଲ୍ଦି କହ।
ବହୁତ ଖୁସି ପରା, ବହୁତ ଖୁସି।
କେତେ ଦିନ ପରେ, କେତେ ଦିନ ପରେ ଆସେ?
ସୋ
ସବୁ ପାଣି ପିଇଦେଲୁ।
କେତେ ଖୁସି ଆସିକି?
ଆବେ ମୋ ଗୋରା ମୁହଁଟା ସିଧା କାଳିଆକୁ କଣ ପଳଉଛୁ?
ଏଇ କାଳେ ତତେ କଣ କହିଲେ? ତା ଗୋରା ମୁହଁ ପାଖକୁ ଯାଇକି ତା କଳା ମୁହଁ ପାଖକୁ ପଳେଇଲି। ଆସି କେତେ ଖୁସି ମିଲି? ଆସି କେତେ ଖୁସି? ଆସିକି କେତେ ଖୁସି ତୁ? ଆସିକି କେତେ ଖୁସି?
ବହୁତ ଖୁସି ଲାଗୁଛି, ବହୁତ ଶୀତ ବି ଲାଗୁଛି।
ନା, ଶୀତ ତ ଲାଗୁଛି, ତ ଦେଖିଲେ ଜଣା ପଡିଯାଉଛି, ଫିର ବି।
ଖୁସି ଲାଗୁଛି, ଆମେ ସବୁ ଅଲଗା ହେଇଯାଇଛୁ, ଆଉ ଦୁଃଖ ଲାଗୁଛି ବି।
ଟାଇମିଂ ପୁରା 1:35। ତାଳି ମାର, ତାଳି ମାର। ପୁରା ସେ ଏବେ ବି ସୁଦ୍ଧା ସେ ହାଲିଆ ହେଇନାହାନ୍ତି।
ଆସିଲେଣି ସେ, ରହ।
ହଉ, ବନ୍ଦ କରିଦିଅ ଏବେ। ତୁ କେତେ ଖୁସି ଆସିକି?
ମୁଁ ତ ବହୁତ ଖୁସି, କିନ୍ତୁ ମୋ ସାଙ୍ଗ ଦୁଃଖରେ ଅଛି।
କାହିଁକି?
ଆମକୁ ରାତି ସାରା ବସି ଗୋଟେ ପିଲା କଥା ହଉଛି, ଶୁଆଇ ବସେଇ ଦଉନି, ଏବେ କଣ ମାନେ ଆଜି ତାର ଖୁସି କଣ ପାଇଁ? ଶୁଣ, ଆସ ଆସ ପାଖକୁ ଆସ।
ଚାଲ।
ତାପରେ ରହ। ଆଜି ଖୁସି ଏଇଥିପାଇଁ କହିଲୁ, ଘରେ ନାହିଁ ନା, ବାହାରେ ଅଛି ତ।
Are you comedy me?
ପୁରା।
ଆରେ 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 ଆରେ, ଦେଖି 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 ଦେଖି, ଇୟରଫୋନ ଟା କାନରୁ ବାହାରୁନି। ଗଲା, ସରିଗଲା ଆଜି।
ମୋର କିଛି ନାହିଁ, ପୁରା।
ତା ମୋବାଇଲ ମୋ ପାଖରେ, ତା ମୋବାଇଲ ମୋ ପାଖରେ।
ମୁଁ ଅଲରେଡି କ୍ୟାମେରାମ୍ୟାନ।
ମତେ ଗୋଟେ ଖରାପ ଲାଗିଲା, ମିଲିକି ମତେ ଅଲଗା କରିଦେଲେ।
କଣ ଇଏ ଥିଲା? ମୁଁ ନୁହେଁ, କଣ ଥିଲା ତାର? ଆସିଷ୍ଟାଣ୍ଟ ବ୍ଲଗର ମା।
ଆରେ ମିଲି, ହଁ, ରୁହ, ପାଟି କରନା।
ଆଖି ତଳ କଳା ପଡିଗଲାଣି। ଆଡକୁ ବି ବୁଲେଇବି କ୍ୟାମେରା।
ହଁ, ମୁଁ
ଏମିତି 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 ଏଇଠି ଠିଆ ହ। କ୍ୟାମେରା ଆଙ୍ଗେଲ।
କୁହନ୍ତୁ ମ୍ୟାଡାମ, ଆପଣ କଣ କହିବାକୁ ଚାହୁଁଛନ୍ତି?
ତୁ ଟୋପିଟା ଟେକେ, ମୁଁ ଦେଖାଯିବନି।
ହଁ।
ରେଡି ରେଡି, ଶୀତ ଲାଗୁଛି ବା।
କଣ? Camera, light, action.
ତମ ନାଁ କଣ?
ମୋ ନାଁ ଆନନ୍ଦ ପ୍ରଧାନ।
କୋଉଠି ଆସିଛ?
ହଉଛି ଫାର୍ମ ଗେଟରୁ।
କୋଉଠି ସେଇଟା?
ସେଇଟା ଶ୍ରୀପୁର ପାଖରେ।
ଏଇଠି ଆସିଛ କଣ ପାଇଁ?
ଏଠି ଆସି ହ୍ୟାଣ୍ଡିକ୍ୟାପ୍ର ଗୋଟେ ଆମର ଇଣ୍ଟରନ୍ୟାସନାଲ କଣ୍ଟେଷ୍ଟ ଚାଲିଥିଲା।
କଣ ପାଇଁ ଆସିଛ?
କମଲ ଭାଇ ରହ ତ, ଏମିତି କଥା ମାନେ ଆମର ରେକର୍ଡ କାଟିବେ ବୋଲି ଆମେ ତାଙ୍କୁ ଉତ୍ସାହ କରିବାକୁ ଆସିଛୁ, ଯାହାଦ୍ୱାରା ଆମର କମ୍ପିଟିସନରେ ସେ ସାରା ୱାର୍ଲଡରେ ଫାଷ୍ଟ ହେବାର ରେକର୍ଡ କାଟିବା ପାଇଁ ଏବେ ପୋଜିସନ ଚାଲିଛି। ଭାଇ ଆମର ରନିଂ କରି ଚାଲିଛନ୍ତି, ଏବେ ଆସୁଛନ୍ତି, ଆଉ ଟିକେ ପରେ ଆସିବେ।
ଧନ୍ୟବାଦ। ମୁଁ ତାଙ୍କ ସହିତ କ୍ୟାମେରାମ୍ୟାନ ଲକ୍ଷ୍ମୀପ୍ରିୟା ସ୍ୱାଇଁ। କ୍ୟାମେରାମ୍ୟାନ।
ତୁ ନା ରୁହ, କ୍ୟାମେରା, ମୁଁ କ୍ୟାମେରାମ୍ୟାନ, ମୁଁ କ୍ୟାମେରାମ୍ୟାନ।
ଏଇଟାକୁ ଯୋଉ କୁହନ୍ତି କଣ କୁହନ୍ତି? ମୁଁ ରିପୋର୍ଟର।
ମୁଁ ରିପୋର୍ଟର ମିଲି, ମୁଁ ରିପୋର୍ଟର ମିଲି।
ଯାଉ ଯାଉ।
ଶୁଣିଲେ, ଗୋଟେ ମିନିଟ୍ ରୁହ, ଆମର ବା ଚାଲିଛି ଏଠି ନ୍ୟୁଜ ରିପୋର୍ଟ।
କଣ ସୁନୀଲ ଭାଇ, ତମର ଭିଡିଓ ଆଣିଦେବି, କୁହ କଣ କହୁଛ ଏଇନା? କୁହ କୁହ, କଣ କହୁଛ? ଆଁ, ଟିକେ ଆମକୁ କଥା ହେବାକୁ ଦଉନ, ଭିଡିଓଟା ଚାଲିଛି ଜାଣିପାରୁନ? ରହ, କ୍ୟାମେରାମ୍ୟାନ, ସରି, ରିପୋର୍ଟର।
ତାଙ୍କ ସହିତ ରିପୋର୍ଟର।
ମୁଁ ରିପୋର୍ଟର ଲକ୍ଷ୍ମୀପ୍ରିୟା ସ୍ୱାଇଁ, ମୋ ସହିତ କ୍ୟାମେରାମ୍ୟାନ ପ୍ରଜ୍ଞା ପରମିତା ସାହୁ।
ପ୍ରଜ୍ଞା ସାହୁ, ପରମିତା।
ପରମିତା ଅଛି ବା।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ଆମ ସାହାଯ୍ୟ କରିବାକୁ।
ଏଇଥର କଣ କହିବ କହିଲୁ?
ମୁଁ ତାଙ୍କ ସହିତ
ଆମ ଭିଡିଓ ଲମ୍ବା ହେଇଯିବ। ଗୋଟେ ମିନିଟ୍ ରୁହ। ସୁନୀଲ ଭାଇ, କେତେ ଖୁସି ଆଜି ଆସିକି ଆପଣ?
ଆସିକି କେତେ ଖୁସି ଆପଣ?
ଥଣ୍ଡାରେ ମରୁଛି।
ଥଣ୍ଡାରେ ମରୁଛ? ଗୋଟା ତ ଠିଆ ହେଇଛ, ମରିଲ କେତେବେଳେ?
ଏଇଟା କୋଉଠୁ ଆମେ ଭାଇ ଅଛୁ? ଆମେ ଏଇଟା କେଉଁ ଜାଗାରେ ଅଛେ?
ଆମେ ଏଇଟା ଅଛେ, ଆମେ ଏଇଟା ମାଷ୍ଟର କ୍ୟାଣ୍ଟିନ ପାଖରେ।
ମାଷ୍ଟର କ୍ୟାଣ୍ଟିନ ଦିଟା।
ଆମେ ଆମ ଜାଗାକୁ। ମତେ ସବୁଠୁ ଦୁଃଖ ଲାଗୁଛି ଏ ପିଲାଟାକୁ ଦେଖିଲେ।
କଣ ପାଇଁ?
ମତେ ଲାଗୁଛି କୋଭିଡ ରୁ ଆସିଛି।
ଆରେ, ଇ କି ଷ୍ଟାଇଲ!
ଆବେ, ତୁ କଣ ଯେ ରିପୋର୍ଟର ତ କହିଲୁନି କି କିଛି କଲୁନି।
ଆରେ, ମୁଁ ରିପୋର୍ଟର ଲକ୍ଷ୍ମୀପ୍ରିୟା ସ୍ୱାଇଁ, ମୋ ସହିତ କ୍ୟାମେରାମ୍ୟାନ ପ୍ରଜ୍ଞା ପରମିତା ସାହୁ।
ଆମର କମଲ ଭାଇ ଆସିଥିଲେ, ଆମେ ତାକୁ ଉତ୍ସାହ କରିବୁ।
ଆସ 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 ଆସ।
ସେ ଯାଆନ୍ତୁ, ସେ ଯାଆନ୍ତୁ, ତାଳି ମାରିବେ, ତାଳି ମାରିବେ, ତାଳି ମାରିବେ।
ହଉ, ସେଲ୍ଫି। ହଁ, ବହୁମୂଲ୍ୟ ସମୟ ଫୋନ କାଟିକି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଯାଅ ଜାଗାକୁ ତମର। ମଲୁ ରିନା, କ୍ୟାମେରା ଅନ୍ ଅଛି। କଣ କଣ? ସମସ୍ତେ ଟିକେ ଏକାଠି ହେଇଯାଇଥିଲୁ। 2ଟା ବାଜିବାକୁ 15 ମିନିଟ୍, 1:45 ହେଇଛି ଟାଇମ୍। ଏବେ ସିଏ ତାଙ୍କ ଜାଗାରେ ରହିଲେ, ମୁଁ ମୋ ଜାଗାକୁ ଯାଉଛି, ଆଉ ସେମାନେ ତାଙ୍କ ଜାଗାକୁ ଯାଉଛନ୍ତି। ସେ ତାଙ୍କ ଜାଗାକୁ ଯାଉଛନ୍ତି, ବର୍ତ୍ତମାନ ମୁଁ ମୋ ଜାଗାକୁ ଯାଉଛି। ଆଉ ଏଇଠି ଗୋଟେ ବାନା ଭାଇ ଭଳିଆ କେନ୍ତା ବୁଲୁଛି। ମୁଁ ଏବେ ଜାଗା ଚାଲିଛି, ପୁଣି ଆଉ ଥରେ ଦେଖାହବ। କେତେ, ଏବେ ତ 2ଟା ବାଜିନି, ଦେଖିବା କ'ଣ ହେଉଛି। ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି। ପାଟି କରିବ ପାଟି ଆଣିଲୁ ଭିଡ଼ିଓ। 2:45। 2:45ରେ ପୁଣି ଆମେ ଏକାଠି ହେଇଗଲୁ। ଯାହା
ବନ୍ଦ କର, ଚାଲ ଯିବା ଜାଗାକୁ।
ଚାଲ। ଟାଇମିଂ ବର୍ତ୍ତମାନ 4ଟା ହେଇଗଲା। ତ କନଷ୍ଟାଣ୍ଟ ସେ ଏବେ ବି ଚଲାଉଛନ୍ତି, ଗାଡ଼ି ବି ଏବେ ଚାଲିଲାଣି। ମୋ ସାଙ୍ଗମାନେ ପୁଣି ଆସିକି ଏଇଠି ଚାହା ପିଇକି ବସି ପଡ଼ିଛନ୍ତି। ମାନେ ଟିକେ ବି ରେଷ୍ଟ ନେଇନାହାନ୍ତି, ପୁରା ସେମିତି କନଷ୍ଟାଣ୍ଟ ପୁରା ଚଲାଉଛନ୍ତି। ତ ଟାଇମିଂ 4ଟା ହେଇଗଲାଣି, ଆଉ ଅଳ୍ପ ଟାଇମ୍ ଆମର, ତାପରେ ଆମେ ଯାଇକି ଯିବୁ। ପୁରା ରାତି ସାରା ଶୋଇବା ବି ହେଇନି। ତ ପୁରା ଏବେ ଲୋକମାନେ ବି ଆସ୍ତେ ଆସ୍ତେ ଉଠିକି ସବୁ ଆସିଲେଣି ୱାର୍କଆଉଟ୍ ପାଇଁ। 4ଟାରୁ ୱାର୍କଆଉଟ୍ ପାଇଁ ଆସିଗଲେଣି ଲୋକମାନେ। ରିନା 100 ହେଲା ନା 200 ହେଲା? ସାଢ଼େ କେତେ? ତ ଅଲରେଡ଼ି ଟାଇମିଂ 5ଟା, ପୁରା 5ଟା ହେଇଗଲା ଟାଇମିଂ। ତ ଆମେ ଆଉ ଘଣ୍ଟେ 2 ଘଣ୍ଟା ରହିକି ଯିବୁ ଭାରି। ପୁଣି ଥରେ ଚାହା ବି ଏବେ ପିଇଦେଲୁ। ତ ସିଏ ବର୍ତ୍ତମାନ କହିବାକୁ ଗଲେ ଆମ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ୱାର୍ଲଡ଼ ରେକର୍ଡ଼ ତ କରିଦେଲେ ହିଁ, ଅଲରେଡ଼ି 100 କିଲୋମିଟର ହେଇଯାଇଛି। ଆଉ ସଣ୍ଡେ 4:30 PM ଯାଇ ଏମିତି ହିଁ ସେ କରିବେ। ଆମର 6ଟା 7ଟା ଯାଏଁ ଅଛି, ଆମେ ତାପରେ ପଳେଇବୁ। 5ଟା ହେଇଗଲାଣି ଟାଇମ୍, 6ଟା 6:30 ଭିତରେ ଆମେ ପଳେଇବୁ। ଆଉ ଗାଡ଼ି ବି ପୁରା ଯିବା ଆସିବା ପୁରା ଷ୍ଟାର୍ଟ ହେଇଗଲାଣି, ଗହଳି ବି ଷ୍ଟାର୍ଟ ହେଇଗଲାଣି ଆସ୍ତେ ଆସ୍ତେ। ତ ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ପୁଣି ଦେଖା ନ୍ୟୁ ବ୍ଲଗ୍ ସହିତ। Bye bye, take care, thank you for watching this video.